ପୋଲିସକୁ ମୂର୍ତ୍ତିଚୋରଙ୍କ ଖୋଲା ଚ୍ୟାଲେଞ୍ଜ। ପୁରୀ କଣାସରେ ଥିବା 500 ବର୍ଷର ପୁରୁଣା ଐଶାନେଶ୍ୱର ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି। ଶିବ ପାର୍ବତୀ ରାଧାକୃଷ୍ଣଙ୍କୁ ନେଇଗଲେ ଦୁର୍ବୃତ୍ତ। ଲିଖିତ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। 10 ମୂର୍ତ୍ତି ସହିତ ଗତକାଲି ଧରା ହୋଇଥିଲେ ଦୁଇ ଚୋର। ଯୁଦ୍ଧ ଅଞ୍ଚଳରୁ ସାଧାରଣ ଲୋକଙ୍କୁ ଉଦ୍ଧାର କରିବାକୁ ପଦକ୍ଷେପ। ଆଜି ପୁଣି ସାମୟିକ ଯୁଦ୍ଧବିରତି ଘୋଷଣା କଲା ରୁଷିଆ। ଚେର୍ନିଭ, ସୁମି, ଖାର୍କିଭ, ମାରିଆପୋଲ ଏବଂ କପରଝିଆ ସହରରେ ଲାଗୁ ହେବ ସିଜ୍ ଫାୟାର। ରୁଷିଆ ଉପରେ ପୁଣି କଟକଣା ଲଗାଇଲା ଆମେରିକା। ତୈଳ ଓ ଗ୍ୟାସ୍ ଆମଦାନୀ ବନ୍ଦ ନେଇ ଘୋଷଣା। ଦରବୃଦ୍ଧି ଦେଖି ଭାରତରେ ଭାଡ଼ାଣି। 200 ପାଖାପାଖି ଖାଇବା ତେଲ ଲିଟର। ଭୟରେ ବୋହି ନେଉଛନ୍ତି ଗ୍ରାହକ। ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ଆଜି। 14 ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। 24ରେ ଭୋଟ, 26ରେ ଗଣତି। 3 ମହାନଗର ନିଗମ ମେୟର ପଦ ଉପରେ ରହିଛି ସମସ୍ତଙ୍କ ନଜର। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ଏବଂ ମାଲକାନଗିରି ଏୟାରଫିଲ୍ଡ ହେବ 2B category. 2024 ଜାନୁଆରୀ ସୁଦ୍ଧା ଉଡ଼ିବ ବିମାନ। ଲୋକସେବା ଭବନରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସେପଟେ ପୁରୀରେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦରର ଫିଜିବିଲିଟି ତଦନ୍ତ କଲେ ବୈଷୟିକ ଟିମ୍।